ଉପାନ୍ତ ଏବଂ ଆଦିବାସୀ ବହୁଳ ପଛୁଆ ଅଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବାରେ ବାଧକ ସାଜୁଛି ଭୌଗୋଳିକ ସ୍ଥିତି ଏବଂ ଗମନାଗମନର ସମସ୍ୟା। ସରକାରୀ ଯୋଜନାର ସଫଳତା ସୂଚନା ବା ସୁଫଳ ଜନତାମାନେ ପାଉନାହାନ୍ତି, ଯାହାର ଫାଇଦା ଉଠାଉଛନ୍ତି ଅସାଧୁ ସରକାରୀ କର୍ମଚାରୀ। ତେବେ ଆମେ ସଚେତନ ହୋଇ ଚେଷ୍ଟା କଲେ ସବୁକିଛି ସମ୍ଭବ ହୋଇପାରିବ।
ଅଫିସର ଅଛି ରେ। ନାଇଁ ନାଇଁ ସେମାନେ
ଉପାନ୍ତ ଅଞ୍ଚଳର ଏଭଳି ପ୍ରକୃତ ସମସ୍ୟା ଓ ସମାଧାନ ଉପରେ ଆଧାରିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମାଟି ଆଉ ମା ନିର୍ମାଣ କରିଛନ୍ତି ଜୟପୁରର କଳାକାର। ସ୍ୱାଧୀନତା ଦିବସରେ ଯାହାର ପ୍ରିମିୟର ଶୋ କରାଯାଇଛି। ଏହି ଚଳଚ୍ଚିତ୍ରଟି ସାଇ ଫିଲ୍ମ ବ୍ୟାନରରେ ନିର୍ମାଣିତ ହୋଇଥିଲା ବେଳେ ଅବଧି ରହିଛି ଦେଢ଼ ଘଣ୍ଟା। ପ୍ରାୟ 8 ମାସ ସମୟରେ ଚଳଚ୍ଚିତ୍ରଟି ଜୟପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ସୁଟିଂ କରାଯାଇଛି।
ସୁବିଧା, ପିଲାମାନଙ୍କର କାଜେ ସ୍କୁଲରେ ପାଠ ପଢ଼ବାର ସୁବିଧା, ଆରି ଗାଁ ସେଠି ଡାକ୍ତର ଘର ନାଇଁ ନି, ସେଟା ଗୋଟେ ସୁବିଧା।
ଓଡ଼ିଶାର ବିଭିନ୍ନ ହଲ୍ରେ ଏହାର ପ୍ରଦର୍ଶନ ସହିତ ଟିଭିରେ ମଧ୍ୟ ପ୍ରସାରଣ ପାଇଁ ଯୋଜନା ରହିଛି। 30ରୁ 40 କଳାକାର ମାଟି ଆଉ ମା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଯେଉଁମାନଙ୍କ ଭିତରେ ଅନେକ ନବାଗତ ସରକାରୀ କର୍ମଚାରୀ, ଏପରିକି ଜୟନ୍ତ ସାନ୍ତରାଙ୍କ ପରି ଅନେକ ରାଜ୍ୟସ୍ତରରେ ପୁରସ୍କୃତ କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି।
ଆରି ଏ ଗାଁକେ ରାସ୍ତା। କଣ ହେଲା ଭାଇ ତମର?
ଚଳଚ୍ଚିତ୍ରଟି ସ୍ୱଳ୍ପ ବଜେଟରେ ନିର୍ମାଣ ହୋଇଥିଲେ ବି ବିଷୟବସ୍ତୁଠାରୁ ଆରମ୍ଭ କରି କଳାକାରଙ୍କ ଅଭିନୟ ବେଶ୍ ଚମତ୍କାର ହୋଇଛି।
ମୋର ମାଟି ହରିଗଲା ମୋର ମାଟି ହରିଗଲା। ତାପରେ ତତେ ଆସିଲା କେନ୍ ସୁବିଧା ମୁଇଁ କେନ୍ ଜାଣିଛି, ତୁ ବୁଝିପାରୁନାହିଁ।
ତେଣୁ ଦର୍ଶକଙ୍କ ଦ୍ୱାରା ଏହା ଆଦୃତ ହେବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ।
ତ କୋରାପୁଟ ଜିଲ୍ଲାର ଯାହା ସମସ୍ୟା ରହିଛି ତାର ପ୍ରାକ୍ଟିକାଲ ଜିନିଷ ଆମେ ନେଇଛୁ। ଆଉ ଯେମିତି ଆପଣଙ୍କର ପାହାଡ଼ ଉପରେ ଗାଁ ଅଛି, କେତେ ସୁବିଧା ଅଛି କ'ଣ ଅଛି ସେଇଟା ଆପଣମାନେ ତ ଠିକ୍ ଭାବରେ ଜାଣିଛନ୍ତି, ମୁଁ ଆଉ କହିବି କ'ଣ, ସେଇ ସବଜେକ୍ଟ ଉପରେ ନେଇଛୁ। ଆଉ 8 ମାସ ଲାଗିଲା ଫିଲ୍ମ କରିବା ପାଇଁ। ଆଉ ଆକ୍ଟର ଆକ୍ଟ୍ରେସ୍ ପ୍ରାୟ ପାଖାପାଖି 30ଠୁ 40 ଥିବେ, ଆଉ କ୍ରିଉ ମେମ୍ବର୍ସ ମିଶିକି ଆମର 60ରୁ 70 ଜଣ ଷ୍ଟାଫ୍ ଅଛନ୍ତି ଯେଉଁମାନେ କାମ କରିଛନ୍ତି।
କଳାକାର ହିସାବରେ ତ ମୁଁ କହିବି ଯେ ସେ କଳା ଏକ ନିଶ୍ଚିତ ଭାବରେ ଏକ ସତ କଥା ଯାହା ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଆଉ ସରକାରୀ କର୍ମଚାରୀ ହିସାବରେ ମୁଁ ଯେଉଁ କହିବି ଯେ ପଞ୍ଚାୟତକୁ ଅଧିକ ଶକ୍ତିଶାଳୀ କରିବାର ଆବଶ୍ୟକତା ଅଛି। ଯାହା ଚଳଚ୍ଚିତ୍ରରେ ଆପଣମାନେ ଦେଖୁଛନ୍ତି, ସେପରି ଅନେକ ଗାଁ ଅଛି ଯେଉଁଠି ଆମକୁ ସରକାରକୁ ସେଇ ଧ୍ୟାନ ଦେବାର ଅଛି, ଆଉ ପଞ୍ଚାୟତ ସ୍ତରରେ ନିଶ୍ଚିତ ଭାବରେ ସୁସଂଗଠିତ କରିକିରି କାର୍ଯ୍ୟ କରିବାର କାମ ଅଛି।
ଏଇ ସିନେମାଟା ମାନେ ଏତେ ଭଲ ହେବ ବୋଲି ଆମେ ବି ଆଶା କରୁନଥିଲୁ। ବହୁତ ଭଲ ଲାଗିଲା ପିକ୍ଚରଟା। ଏଇଟା ହେଉଛି ଆମର କୋରାପୁଟ ଜିଲ୍ଲାର ଅପହଞ୍ଚ ଦୂରରେ ସରକାରଙ୍କର ସବୁ ଯୋଜନା ଯେଉଁ ପହଞ୍ଚି ପାରୁନି, ସେଇଟାକୁ ସରକାରଙ୍କ ନଜରକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଦ୍ୱିତୀୟ କଥା ହେଲା, ସ୍ୱାଧୀନତା ସଂଗ୍ରାମରେ କୋରାପୁଟ ଜିଲ୍ଲାର ଅବଦାନ ଯେତିକି ଅଛି, ସେଇ ତୁଳନାରେ କୋରାପୁଟ ଜିଲ୍ଲାକୁ ଇମ୍ପୋର୍ଟାନ୍ସ ଦିଆଯାଉନି।
ପିଲାର ଭୂମିକା ନିଭେଇଛି, ଯିଏ ପାଠ ପଢ଼ିକି ଗୋଟେ ପାହାଡ଼ ଉପର ଗାଁରୁ ବାହାରକୁ ଯାଇଛି, ବେଙ୍ଗଲୋରରେ ଚାକିରି କରୁଛି। ହେଲେ ତା ଜେଜେମାଙ୍କ ଦେହ ଖରାପ ହେଲେ ସେ ପାହାଡ଼କୁ ଆଉ ଥରେ ପାହାଡ଼ ଉପର ଗାଁକୁ ବାପସ ଆସିଛି। ଆଉ ଆସିଲା ପରେ ସେ ଦେଖିପାରିଛି କ'ଣ ସବୁ ଅସୁବିଧା ରହୁଛି ପାହାଡ଼ ଉପର ଗାଁରେ, କେମିତି ସବୁ ସରକାର କିଛି ସୁବିଧା, କେତେଟା ଜିନିଷ ପହଞ୍ଚି ପାରୁନି, କେତେଟା ଆଭେଲେବଲ୍ ଅଛି କିନ୍ତୁ ସବୁ ତଳ ଗାଁରେ ଅଛି, ଏମିତି ସବୁ କ'ଣ ସବୁ ଚାଲିଛି, ସେସବୁ ପ୍ରୋବ୍ଲେମ୍ସ ପ୍ରତି ଆମେ ଦେଖେଇଲୁ ଏ ମୁଭିରେ। ଆଉ ତାକୁ ସଲ୍ଭ କରିବା ପାଇଁ କେମିତି ଗୋଟେ ସାଧାରଣ ଗୋଟେ ଗାଁର ପିଲାଟି କେମିତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିବ, ସେସବୁ ମାନେ ଭିଡ଼ିଓ ମାଧ୍ୟମରେ ପଠେଇକି ସରକାରଙ୍କର, ଯେମିତି ଫିଲ୍ମରେ ହେଇଥିଲା, ଡକ୍ୟୁମେଣ୍ଟାରୀ ପଠେଇଲା ସେ ପିଲାଟା, ଆଉ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଲା ଆଉ ସେଠି ସଲ୍ଭ ଆଡ଼କୁ ବି ଗଲା।
ଯେହେତୁ ଗାଁ ପାଇଁ ରାସ୍ତାଘାଟ ଠିକ୍ସେ ନାହିଁ, ସେଇଠି ରହିବା ପାଇଁ ଲୋକମାନେ ବି ପସନ୍ଦ କରନ୍ତିନି ଟାଉନ୍ର ଯେଉଁମାନେ ଅଛନ୍ତି। ତ ହିସାବରେ ସେମାନେ ଆଉ ଜଣଙ୍କୁ ରଖିଦିଅନ୍ତି କିଛି ପଇସା ଦେବା ପାଇଁ। ସେମାନେ ବି ଗରିବ ଯେହେତୁ ଥାଆନ୍ତି, ତ ପଇସା କିଛି ହଜାର ପାଇଁ ବି ସେମାନେ ସେ କାମ କରିବା ପାଇଁ ରାଜି ହେଇଯାଆନ୍ତି, ଯେଉଁଟା ପାଇଁ ବି ବହୁତ ସଫର ହୁଅନ୍ତି ଗାଁ ଲୋକମାନେ।